ଭାରତରେ ବଢୁଛି ସି- ସେକ୍ସନ ଡେ଼ଲିଭରୀ। ଜଣେ ନାରୀ ମା ହେବା ସମୟରେ ଅନେକ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ପ୍ରସବ ଶବ୍ଦଟି ଶୁଣିବା ମାତ୍ରେ ଆପଣଙ୍କୁ ଲାଗୁଥିବ ନର୍ମାଲ ଡେଲିଭରି ବିଷୟରେ। ଅଧିକାଂଶ ଲୋକ ନର୍ମାଲ ଡେଲିଭରି ବିଷୟରେ କଳ୍ପନା କରନ୍ତି। କିନ୍ତୁ ବର୍ତ୍ତମାନ ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପ୍ରଥମ ଥର ଯେ କୌଣସି ଦେଶରେ ନର୍ମାଲ ଡେଲିଭରି ଅପେକ୍ଷା ସି- ସେକ୍ସନ ମାଧ୍ୟମରେ ଅଧିକ ଶିଶୁ ଜନ୍ମ ହୋଇଛନ୍ତି। ଇଂଲଣ୍ଡରେ ସି- ସେକ୍ସନ ସଂଖ୍ୟା ନର୍ମାଲ ଡେଲିଭରି ଠାରୁ ଅଧିକ। ନୂତନ ତଥ୍ୟ ଅନୁଯାୟୀ, ନର୍ମାଲ ଅପେକ୍ଷା ସିଜରିଆନ ମାଧ୍ୟମରେ ଅଧିକ ମହିଳା ଶିଶୁ ଜନ୍ମ ଦେଉଛନ୍ତି। ଗତବର୍ଷ ଇଂଲଣ୍ଡରେ ପ୍ରାୟ 45% ଜନ୍ମ ସି- ସେକ୍ସନ ଦ୍ୱାରା ହୋଇଥିଲା, ଯେତେବେଳେ ପ୍ରାୟ 40% ନର୍ମାଲ ଡେଲିଭରି ହୋଇଥିଲା। ପ୍ରାୟ 11% ମାମଲାରେ ଫୋରସେପ୍ କିମ୍ବା ଭେଣ୍ଟୁସ୍ ଭଳି ଉପକରଣ ବ୍ୟବହାର କରି ପ୍ରସବ କରାଯାଇଥିଲା। ଏହି ସଂଖ୍ୟାଗୁଡ଼ିକ ଦର୍ଶାଉଛି ଯେ ପ୍ରସବର ପଦ୍ଧତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଏହି ଧାରା କେବଳ ଇଂଲଣ୍ଡରେ ସୀମିତ ନୁହେଁ, ଭାରତରେ ମଧ୍ୟ ସି- ସେକ୍ସନ ବୃଦ୍ଧି ପାଉଛି। ସର୍ଭେ ତଥ୍ୟ ଅନୁଯାୟୀ, ଭାରତରେ ପ୍ରାୟ ପାଞ୍ଚଟି ପ୍ରସବରେ ଏକଟି ସି- ସେକ୍ସନ ଦ୍ୱାରା ହୁଏ, ଯାହା ଅନ୍ତର୍ଜାତୀୟ ସ୍ତରରେ ସୁପାରିଶ କରାଯାଇଥିବା ଅପେକ୍ଷା ଅଧିକ ବୋଲି ବିବେଚନା କରାଯାଏ। ଏତେ ସଂଖ୍ୟକ ସିଜାରିଆନ ପ୍ରସବ ପ୍ରକୃତରେ ଆବଶ୍ୟକ କି, ନା ଏହା କେବଳ ସୁବିଧା ଏବଂ ଉଭୟ ଯୋଗୁଁ ବୃଦ୍ଧି ହେଉଛି? ଏହି ପ୍ରସଙ୍ଗ ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପକାଇଥାଏ। ତେଣୁ ସଠିକ୍ ସୂଚନା ଏବଂ ବୁଝାମଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନର୍ମାଲ ଡେଲିଭରିକୁ ପଛରେ ପକାଇଛି ସି- ସେକ୍ସନ। ନୂତନ ଜାତୀୟ ସ୍ୱାସ୍ଥ୍ୟ ସେବା ତଥ୍ୟ ଅନୁଯାୟୀ, ଗତବର୍ଷ ଇଂଲଣ୍ଡରେ 45% ପ୍ରସବ ସି- ସେକ୍ସନ ଦ୍ୱାରା, 40% ନର୍ମାଲ ଡେଲିଭରି ଦ୍ୱାରା ହୋଇଥିଲା। 11% ଫୋରସେପ୍ କିମ୍ବା ଭ୍ୟାକ୍ୟୁମ୍ ଭଳି ଡିଭାଇସ୍ ଦ୍ୱାରା ସହାୟତା କରାଯାଇଥିଲା। ଏହାର ଅର୍ଥ ହେଉଛି, ଏହା ପ୍ରଥମ ଥର ଯେ ସି- ସେକ୍ସନ ପ୍ରସବ ନର୍ମାଲ ଡେଲିଭରିକୁ ପଛରେ ପକାଇ ଦେଇଛି। ଏହି 10ଟି ସି- ସେକ୍ସନ ଚାରିଟିକୁ ଅଧିକ ପୂର୍ବରୁ ଯୋଜନା କରାଯାଇଥିଲା। ଡାକ୍ତରୀ ଭାଷାରେ ଏଗୁଡ଼ିକୁ ଇଲେକ୍ଟିଭ୍ ସି- ସେକ୍ସନ କୁହାଯାଏ। ଏହାର ଅର୍ଥ ହେଉଛି, ଏହି ପ୍ରସବଗୁଡ଼ିକ କୌଣସି ଜରୁରୀକାଳୀନ ପରିସ୍ଥିତି ଯୋଗୁଁ କରାଯାଇ ନଥାଏ, ବରଂ ଏକ ପୂର୍ବ ଯୋଜନାବଦ୍ଧ ଅସ୍ତ୍ରୋପଚାର ଭାବରେ କରାଯାଇଥିଲା। ବୟସ ସହିତ ସି- ସେକ୍ସନ ଧାରା ମଧ୍ୟ ବୃଦ୍ଧି ପାଉଛି। ତଥ୍ୟ ଅନୁଯାୟୀ, 30 ବର୍ଷରୁ କମ୍ ବୟସର ମହିଳାମାନଙ୍କଠାରେ ନର୍ମାଲ ଡେଲିଭରି ଅଧିକ ଦେଖାଯାଉଥିଲା, ଯେତେବେଳେ 30 ବର୍ଷରୁ ଅଧିକ ବୟସର ମହିଳାମାନଙ୍କଠାରେ ସି- ସେକ୍ସନ ଅଧିକ ଦେଖାଯାଉଥିଲା। 40 ବର୍ଷରୁ ଅଧିକ ବୟସର ମହିଳାଙ୍କଠାରେ ପ୍ରାୟ 59% ପ୍ରସବ ସି- ସେକ୍ସନ ମାଧ୍ୟମରେ ହେଉଥିଲା। କହିବାକୁ ଗଲେ, ଏପ୍ରିଲ 2024ରୁ ମାର୍ଚ୍ଚ 2025 ମଧ୍ୟରେ ଏନ୍ଏଚ୍ଏସ୍ ଇଂଲଣ୍ଡ ହସ୍ପିଟାଲଗୁଡ଼ିକରେ 5,42,000ରୁ ଅଧିକ ପ୍ରସବ ରେକର୍ଡ କରାଯାଇଥିଲା। ଆସନ୍ତୁ ଜାଣିବା ବର୍ତ୍ତମାନ ଭାରତରେ ସି- ସେକ୍ସନର ପରିସ୍ଥିତି କ'ଣ। ଭାରତରେ ମଧ୍ୟ ସି- ସେକ୍ସନ ମାଧ୍ୟମରେ ପ୍ରସବ ସଂଖ୍ୟା ବୃଦ୍ଧି ପାଉଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ ଦେଶର ପ୍ରାୟ 21.5% ପ୍ରସବ ସି- ସେକ୍ସନ ଦ୍ୱାରା ହୁଏ। ଏହାର ଅର୍ଥ ହେଉଛି ଯେ ପାଞ୍ଚ ଜଣ ଶିଶୁଙ୍କ ମଧ୍ୟରୁ ଦୁଇ ଜଣ ସିଜାରିଆନ ସେକ୍ସନ ମାଧ୍ୟମରେ ଜନ୍ମ ନିଅନ୍ତି ଶିଶୁ। ହେଲେ ଏମାନଙ୍କ ସଂଖ୍ୟା ଇଂଲଣ୍ଡ ତୁଳନାରେ କମ୍। ତେଲେଙ୍ଗାନା ଭଳି ରାଜ୍ୟରେ 60%ରୁ ଅଧିକ ପ୍ରସବ ସି- ସେକ୍ସନ ଦ୍ୱାରା ହୋଇଥାଏ, ଯେତେବେଳେ କିଛି ଉତ୍ତର ପୂର୍ବ ରାଜ୍ୟରେ ଏହି ସଂଖ୍ୟା କେବଳ 5ରୁ 6% ଭିତରେ ରହିଥାଏ। ଏହା ବ୍ୟତୀତ ଘରୋଇ ହସ୍ପିଟାଲଗୁଡ଼ିକରେ ସି- ସେକ୍ସନର ହାର ସରକାରୀ ହସ୍ପିଟାଲ ତୁଳନାରେ ଯଥେଷ୍ଟ ଅଧିକ ଥିବା ଜଣାପଡ଼ିଛି। କାହିଁକି ବଢୁଛି ସି- ସେକ୍ସନ ଡେଲିଭରି? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସି- ସେକ୍ସନର ସଂଖ୍ୟା ବୃଦ୍ଧି ପଛରେ ଅନେକ କାରଣ ରହିଛି। ଏଥିରେ ମାଙ୍କ ବୟସ, ଉଚ୍ଚ ବିପଦପୂର୍ଣ୍ଣ ଗର୍ଭଧାରଣ, ପୂର୍ବରୁ ଥିବା ଚିକିତ୍ସାଗତ ଅବସ୍ଥା ଏବଂ କିଛି କ୍ଷେତ୍ରରେ ସୁବିଧା କିମ୍ବା ସମୟ ଆଧାରରେ ସି- ସେକ୍ସନ ବାଛିବା ସାମିଲ। ଏହି ବର୍ଦ୍ଧିତ ଧାରା ପାଇଁ ହସ୍ପିଟାଲ ନୀତିଗୁଡ଼ିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଭାବରେ ବିବେଚନା କରାଯାଏ। WHO ମଧ୍ୟ ସ୍ପଷ୍ଟ ଭାବରେ କହିଛି ଯେ ଅତ୍ୟଧିକ ସି- ସେକ୍ସନ ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ନାହିଁ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।